କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ବ୍ଲକ ସ୍ତରୀୟ ପ୍ରଥମ ସାଧାରଣ ସଭା ଅନୁଷ୍ଠିତ। ଘଟଗାଁ ବ୍ଲକର ମା ତାରିଣୀଙ୍କ ପୀଠରୁ ବାଣେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଘଟଗାଁ ଯାଦବ ସମିତିର ବ୍ଲକ କାର୍ଯ୍ୟକାରିଣୀ କମିଟି ଗଠନ କରାଗଲା। ଜିଲ୍ଲା ଯାଦବ ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ, ବରିଷ୍ଠ ନାଗରିକ କ୍ଷେତ୍ରବାସୀ ମହାକୁଡ଼, ସମାଜସେବୀ ମାୟାଧର ବାରିକଙ୍କ ଆବାହକତ୍ୱରେ ଜିଲ୍ଲା ଯାଦବ ସଭାପତି ପ୍ରଦୀପ ବାରିକଙ୍କ ସମ୍ପାଦନାରେ ଆଜିର ଏହି ବୈଠକ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ଆଜି ଦିନରେ ଯାଦବ ସମାଜର ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ସ୍ମୃତିକୁ ମନେ ପକାଇ ସେମାନଙ୍କୁ ଯାଦବ ସମ୍ମାନରେ ମାନପତ୍ର ଏବଂ ବସ୍ତ୍ର ଦେଇ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ପ୍ରାୟ 150ରୁ ଉର୍ଦ୍ଧ୍ୱ ଯାଦବ ଭାଇ ଏକାଠି ହୋଇ ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ବାରିକଙ୍କୁ ସଭାପତି, ଅର୍ଜୁନ ଚରଣ ବାରିକଙ୍କୁ ଉପସଭାପତି, ରୋହିତ ବେହେରାଙ୍କୁ ସାଧାରଣ ସମ୍ପାଦକ, ଶରତଚନ୍ଦ୍ର ରାଉତଙ୍କୁ ଯୁବ ସମ୍ପାଦକ, ସୁଦାମ ଚରଣ ପଲେଇଙ୍କୁ ଯୁବ ସଭାପତି, ବୀର କୁମାର ସିଂଙ୍କୁ ସହ ସମ୍ପାଦକ ଏବଂ ମକରଧ୍ୱଜ ବେହେରାଙ୍କୁ ସଂଗଠନ ସମ୍ପାଦକ ରୂପେ ମନୋନୟନ କରାଗଲା।
ସେଇ ମିଟିଂରେ ମୁଁ ସେତେବେଳେ ପ୍ରାୟ
ଆଜିକାର ସଭାର ମୁଖ୍ୟ ଆୟୋଜକ କେନ୍ଦୁଝର ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ଦାରୁବ୍ରହ୍ମ ପଲେଇ ଥିଲେ।
ମ୍ୟୁନିସିପାଲିଟି ଅଞ୍ଚଳର ଯୁବକ ଦାୟିତ୍ୱ
ଜିଲ୍ଲା ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ। ଜୟ ଯାଦବ, ଜୟ ମାଧବ।
ଅସୁସ୍ଥ, ତେଣୁ ସିଏ ତାଙ୍କର ମଧ୍ୟ ଜଣେ ମନୋନୀତ କରିଛନ୍ତି। ସିଏ ହେଉଛନ୍ତି କ୍ଷେତ୍ରବାସୀ ମହାକୁ। ସିଏ ବର୍ତ୍ତମାନ ଆସିବେ, ତାଙ୍କ ପାଇଁ ଇଏ ସମ୍ବର୍ଦ୍ଧନା ଗ୍ରହଣ କରିବେ।
ମମ କ୍ଷୁଦ୍ର ରୋଷେଇ ହାତ ପ୍ରଶମିତ କର ଏ ଚରନ୍ତି ରଖେ ପ୍ରସନ୍ନ।
ଏ ଦି ଜଣଙ୍କୁ ଆଜି ଆମେ କଲଚରାଲ କନଭେନର ରୂପରେ ନିଯୁକ୍ତ କଲା ମହାସଭା। ତେଣୁ ଲେଖାଯିବ। ମୁଁ କହିଲି, କ'ଣ ଲେଖିବା କହୁନାହାନ୍ତି? ନା, ଗୋପାଳ ନାଁଟା କେମିତି ରହିବ? ତେଣୁ ମୁଁ କହିଲି, ତାଙ୍କୁ ଗୋଟେ ଶ୍ଲୋକ ପଢ଼ିଲି। ସେ କହିଲେ, ହଁ, ଏଇଟା ଠିକ୍ ହେବ। ତେଣୁ ସିଏ ଭାରି ମାନେ ଭଗବତ ପ୍ରେମୀ ଆଉ ଭାରି ମାନେ କଥା ହେଉଛି, ଇଏ ହେଉଛନ୍ତି ତ୍ରିଲୋଚନ ବେହେରା, ଯିଏକି ଆମର ତ୍ରିଲୋଚନ ପଲେଇ ଯାଦବ ମହାସଭାର 5ଟି ମ୍ୟୁନିସିପାଲିଟି, 2ଟା ମ୍ୟୁନିସିପାଲିଟି ଯାଉଥିବାରୁ ମୁଁ ବିଶେଷ ଆନନ୍ଦ ହେଉଛି। ମୋର ବୟସ ବର୍ତ୍ତମାନ 81 ବର୍ଷ। ଅସୁସ୍ଥତା ହେତୁ ଯାଇ ନପାରି ମୁଁ ସମ୍ମତି ଜଣାଇଲି। ଯେଉଁ ବଦାନ୍ୟ ବ୍ୟକ୍ତି ତଥା ଯୁବପିଢ଼ି ମା ଯାଦବ ସମିତିକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ଆମର ବହୁତ ଶିକ୍ଷିତ ଡାକ୍ତର, ଶିକ୍ଷକ, ଅଧ୍ୟାପକ, ପୋଲିସ ତଥା ସବୁ ଡିପାର୍ଟମେଣ୍ଟରେ ଚାକିରି କରି ବିଶେଷ ନାମ ଅର୍ଜନ କରିଛନ୍ତି ଓ ବହୁତ ଧନୀ ବ୍ୟକ୍ତି ଅଛନ୍ତି। ସେମାନଙ୍କ ସହଯୋଗରେ ଯାଦବ ସମିତି ଆଗେଇ ପାରିବ। ମୁଁ ଆଶା କରେ ସମସ୍ତଙ୍କ ସହଯୋଗରେ ଆମ ଜିଲ୍ଲାରେ କଲ୍ୟାଣ ମଣ୍ଡପ, ଶିକ୍ଷାନୁଷ୍ଠାନ ଓ ଡାକ୍ତରଖାନା ଏ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ହୋଇପାରିଲେ ଉପକୃତ ହୁଅନ୍ତୁ ଓ ଯାଦବ ସମିତି ସମ୍ମାନିତ ହୋଇପାରନ୍ତା। ଇତି କୃଷ୍ଣଚନ୍ଦ୍ର ବେହେରା, ଜଗନ୍ନାଥ।
ବ୍ୟକ୍ତିମାନେ ଆଜି ଯାଉ ଚିନ୍ତା କରିଛନ୍ତି, ଏହାକୁ ରେଜିଷ୍ଟ୍ରେସନ କରିବେ ଆଉ ରେଜିଷ୍ଟ୍ରେସନ କରିକି ତାର
ପିନ୍ଧିକି ଯିବା। ତାପରେ ଆମେ ନିଜ ବାସଗୃହରେ ନିଜେ ଛିଡ଼ା ହେଇକି ଆମର ଜୟ ଜୟକାର କରିବା। କାରଣ ମୋର ଯୋଉ ଜାତି, ମୋର ଯୋଉ ବଂଶଧର ମାନେ ଯୋଉ ଘରକୁ, ଯୋଉ ଜାତି ଘରକୁ ଆଜି ଡୁବେଇ ଦେଇଛନ୍ତି, ସେ ଜାତି ଘରର ପ୍ରତିଷ୍ଠା ପାଇଁ ମୁଁ 1 ଲକ୍ଷ ଟଙ୍କା ଦାନ କରିବା ପାଇଁ, ଏଠି ମୋର ଅଂଶଧନ ଦେବା ପାଇଁ ମୁଁ ଆଜି ପ୍ରତିଶ୍ରୁତି ଦେଉଛି।
ସର୍ବବିଧ ମଙ୍ଗଳ ପ୍ରଭୁ ବୋଲ ଦେଖବା।
ସଞ୍ଜୀବ ଭାଇ, ସଞ୍ଜୟ ଭାଇ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମା ମାଉସୀମାନେ, ଆଜି ବହୁତ ଖୁସି ଲାଗୁଛି ଯେ ଆମର
ରୋହିତ କୁମାର ବେହେରା।
ଯଦୁପତି ଶ୍ରୀକୃଷ୍ଣଙ୍କ ନିକଟରେ,
ଯଦୁପତି ଶ୍ରୀକୃଷ୍ଣଙ୍କ ନିକଟରେ
ଓ ମୋ ଜାତି ଭାଇଙ୍କ ନିକଟରେ,
ଓ ମୋ ଜାତି ଭାଇଙ୍କ ନିକଟରେ ଶପଥ କରୁଅଛି ଯେ, ଆଜିଠାରୁ ମୁଁ ଯାଦବ ଭାଇମାନଙ୍କର
ଶପଥ କରୁଅଛି ଯେ, ଆଜିଠାରୁ ମୁଁ ଯାଦବ ଭାଇମାନଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆପ୍ରାଣ ଚେଷ୍ଟା କରିବି।
କେଉଁଠାରେ
କର୍ମକର୍ତ୍ତା ଭାଇ ଭଉଣୀମାନେ ଏବଂ ବିଶେଷ କରି ମା ତାରିଣୀ ପୀଠ ଏବଂ ପବିତ୍ର ଶୈବପୀଠ ବାଣେଶ୍ୱରରେ ଉପସ୍ଥିତ ଥିବା ଘଟଗାଁ ବ୍ଲକ ଏବଂ ପଡ଼ୋଶୀ ବ୍ଲକର ଯାଦବ ଭାଇ କର୍ମକର୍ତ୍ତା ବୃନ୍ଦ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଉଛି ଘଟଗାଁ ବ୍ଲକ ତରଫରୁ। ଏବଂ ଘଟଗାଁ ବ୍ଲକର ଯେଉଁ ନୂତନ ଯାଦବ କମିଟି ଗଠନ ହେଇଛି, ଆମର ଶପଥ ପାଠ ମଧ୍ୟ ସରିଯାଇଛି। ତେଣୁ ଆଗାମୀ ଦିନରେ ଯାଦବ ମହାସଂଘକୁ କିପରି ତ୍ୱରାନ୍ୱିତ କରିବାକୁ ହେବ ଏବଂ ଯାଦବ ଭାଇମାନଙ୍କର ଯେଉଁ ଜାତିଗତ ସ୍ୱାର୍ଥ ଏବଂ ସେମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଯାହା ବି ଆବଶ୍ୟକ ତାକୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗୋଟାଏ ଏକାଗ୍ର ଚିତ୍ତରେ ଏବଂ ସମସ୍ତଙ୍କର ସହଯୋଗ ସହିତ ଆଗକୁ ଯିବାକୁ ହେବ। ତେବେ ଆମେ ଏହି ପରିପ୍ରେକ୍ଷୀରେ ଆମ କେନ୍ଦୁଝର ଜିଲ୍ଲାରେ ବି ଯଦି ଦେଖିବା, ବିଭିନ୍ନ ଜାତିକୁ ନେଇକରି ସେମାନେ ବିଭିନ୍ନ ଯେଉଁ ସଂଘ କରିଛନ୍ତି ବା ଆସୋସିଏସନ୍ କରିଛନ୍ତି ଏବଂ ତାର ଫାଇଦା ସେମାନେ ଶତକଡ଼ା 100 ଭାଗ ନେଉଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଯଦି ଶତକଡ଼ା 30 ଭାଗରୁ ଅଧିକ ଲୋକ ଯାଦବ ରହିଛନ୍ତି, କିନ୍ତୁ ସେ ଯାଦବମାନଙ୍କର ଯେଉଁ ଏକତ୍ରୀକରଣ ବା ଯେଉଁ ଐକ୍ୟ ବା ସଂହତିର ଯେଉଁ ଅଭାବ ଦେଖାଦେଇଛି ଏବଂ ଯେଉଁଥିପାଇଁ ଆମେ ସରକାରଙ୍କ ଠାରୁ ଏବଂ ସାମାଜିକ, ବିଭିନ୍ନ ରାଜନୈତିକ, ସାମାଜିକ ଏବଂ ଅନ୍ୟାନ୍ୟ ସଂଗଠନରେ ଆମର ଦାବି ଆମେ ଉପସ୍ଥାପନ କରିପାରୁନାହାନ୍ତି। ତେଣୁ ଆଜିଠାରୁ ଏ ଶୈବପୀଠ ବାଣେଶ୍ୱରଠାରେ ଉପସ୍ଥିତ କେନ୍ଦୁଝର ଜିଲ୍ଲା ଯାଦବ ମହାସଂଘର ସମସ୍ତ କର୍ମକର୍ତ୍ତା ସମେତ ଘଟଗାଁ ବ୍ଲକର କର୍ମକର୍ତ୍ତା ଭାଇ ଭଉଣୀମାନେ ଏହି ବଜ୍ର ଶପଥ ନିଅନ୍ତୁ ଯେ ଆଗାମୀ ଦିନରେ ଘଟଗାଁ ବ୍ଲକରୁ ହିଁ ଯାଦବ ମହାସଂଘର ଏକ ନୂତନ ନୀତି ଆରମ୍ଭ ହେବ ଏବଂ ନୂତନ ସଂଗଠନ ଆରମ୍ଭ ହେବ ଏବଂ ଯେଉଁ ସଂଗଠନର ବାର୍ତ୍ତା କେନ୍ଦୁଝର ଜିଲ୍ଲାର କୋଣ ଅନୁକୋଣକୁ ବ୍ୟାପିବ ଏବଂ ସର୍ବୋପରି ଯାଦବ ଭାଇମାନଙ୍କର ସର୍ବାଙ୍ଗୀନ ବିକାଶରେ ଆମେ ସମସ୍ତେ ପରସ୍ପରର ସହାୟକ ହେବା। ଧନ୍ୟବାଦ।
ନମ୍ର ନମସ୍କାର। ତଥା ଆମର ସଭାପତି।